ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଏବେ ହେଲାଣି ଖରାବେଳ ଟାଇମ୍। ତ ଆଜି ଶାଶୁ ଥିଲେ ସେଦିନଠୁ 2-3 ମାସ ହେବ ଥିଲେ, ତ ଆଜି ଘରକୁ ପଳେଇଲେ, ମାନେ ଗାଁକୁ। ଆଉ ତା ବାପା ନେଇକି ଯାଇଛନ୍ତି ଗାଁକୁ। ତ ଘରେ ଆଜି କେହି ନାହିଁ, ଆମେ ମା ଛୁଆ ଖାଲି 3 ଜଣ ଅଛୁ। ତ ଆଜି ରୋଷେଇ କରିବାକୁ ବି ମନ ହେଲାନି, କାହିଁକିନା ଘରଟା ବି ଖାଁ ଖାଁ ଲାଗୁଛି, ଯେହେତୁ ସେତେ ଦିନରୁ ଥିଲେ, ଆଉ ମନ ବି ଭଲ ଲାଗୁନି କିଛି ରୋଷେଇ କରିବା ପାଇଁ। ତ ଆଜି ଭାତ ବି କରିବୁନି, ମା ପୁଅ ଅଛୁ ଯେହେତୁ, ଆଉ ଘରେ କେହି ନଥିଲେ ତ କିଛି କରିବାକୁ ବି ଭଲ ଲାଗେନି କି ଖାଇବା ପାଇଁ ବି ତ ଏମିତିରେ ବି ଭଲ ଲାଗେନି। ତ ଆଜି ବି ଭାବିଛୁ କି ରୁଟି କରିଦେବୁ। ମୋର ତ ପଖାଳ ଅଛି, ପଖାଳ ଜିନ୍ଦାବାଦ। ଆଉ ଦୁଇ ଭାଇଙ୍କ ପାଇଁ ରୁଟି କରିଦେବି, ତ ରୁଟି ଖାଇଦେବେ। ଆଉ ବଡ଼ ପୁଅ ବି ବହୁତ ରୁଟି ଭଲ ପାଏ, ଆଉ ତାର ପନିର ତରକାରୀ ଅଛି, ତାର ପନିର ସବଜି ବହୁତ ଫେଭରାଇଟ୍। ତ ତାର ରୁଟି ପନିର ହେଲେ ସେ ତାର ହେଇଯିବ, ଆଉ ଭାତ କିଛି ଦରକାର ବି ନାହିଁ। ସେ ଖେଳି ଯିବା ପାଇଁ ବି ବାହାରି ସାରିଲେଣି, ଖେଳ ପଡ଼ିଆକୁ ଯିବ ବୋଲି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ବାହାରି ପଡ଼ିଲାଣି। ଆଉ ସାନ ଏପଟ ସେପଟ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ମୋତେ ନା ଏଇ ରୁମ୍ଟା ଯେମିତି ବି ଅଛି, ସେ ତା'ର ଟିକେ ମେକଓଭର୍ କରିବାର ଅଛି। ଏଇ ରୁମ୍ଟା ମାନେ ଜିନିଷ ସବୁ ଏପଟ ସେପଟ କରିବାର ଅଛି। ଆଉ ଗୋଟେ ସାଇଡ଼୍ରେ ସବୁଦିନେ ବି ରହିଲେ ବି ଭଲ ଲାଗେନି, ଏପଟ ସେପଟ ମଝିରେ ମଝିରେ କଲେ ହିଁ ଭଲ। ତ ଏଇ ଏବେ ଯେଉଁ ଲୁକ୍ଟା ଅଛି, ମାନେ ଏପଟେ ମାନେ ପଶ୍ଚିମ ଦିଗରେ ଏବେ ଆମର ଠାକୁର ଅଛନ୍ତି। ଏଇ ଯେଉଁ ର୍ୟାକ୍ଟା ସାମ୍ନାରେ ଦେଖିପାରୁଛନ୍ତି, ସେଇଟା ମୁଁ ଠାକୁରଙ୍କ ପାଇଁ ବନେଇକି ଏବେ ଆଣିଛି ଜଷ୍ଟ, କିନ୍ତୁ ଠାକୁର ରଖିନି। କ'ଣ ପାଇଁ ନା ଏଟାକୁ ମୁଁ ଆଉ ଟିକେ ଡେକୋରେଟ୍ କରିବାର ଅଛି, କିନ୍ତୁ ଡେକୋରେଟ୍ କରିନି ଯେହେତୁ, ସେଇଥିପାଇଁ ଏଠି ଠାକୁରକୁ ଆଣିନି। ଆଉ ଏଇଟା ହେବ ପୂର୍ବ ଦିଗ। ଆଉ ଘରେ ତ ପୂର୍ବ ଦିଗରେ ହିଁ ରହନ୍ତି ଠାକୁର, ମାନେ ଉତ୍ତର ପୂର୍ବ ଯେଉଁ କୋଣରେ ଠାକୁର ଘରେ ରହିବା କଥା। ଆଉ ଏବେ ମୁଁ ଯେହେତୁ ସେଇଟା ବନେଇ ନଥିଲି, ଏମିତି ପୂର୍ବରୁ ଥାକ ଥିଲା, ପଶ୍ଚିମ ଦିଗରେ ଏବେ ଠାକୁର ଅଛନ୍ତି। ଖାସ୍ ସେ ଠାକୁର ସେପଟକୁ ଗଲେ ଖଟଟା ଏମିତି ପଡ଼ୁଛି ଦେଖୁଥିବେ, ତ ସେଠି ଆଉ ଠାକୁରଙ୍କ ପାଖରେ ଏମିତି ତ ଶୋଇ ହେବନି, ସେଇଥିପାଇଁ ସବୁ ଚେଞ୍ଜ କରିବି। ଆଉ ଯେହେତୁ ଛୋଟ ଛୁଆ ପାଖରେ ଅଛନ୍ତି, ତ ସବୁ ଗୋଟେ ଦିନରେ କରିହେବନି ନା, ସେଇଥିପାଇଁ ଧୀରେ ଧୀରେ କରିବି। ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଠାକୁର ଏଠି ପଶ୍ଚିମ ଦିଗରେ ଅଛନ୍ତି। ତ ଠାକୁରଙ୍କୁ ସେପଟକୁ ନେଲା ପରେ ଯାଇକି ଘର ସବୁ ଏପଟ ସେପଟ କରିବି। ତ ଠାକୁରଙ୍କ ପାଇଁ ଆଜି ମୁଁ ଷ୍ଟାର୍ଟ କରିଛି, ମାନେ ତାଙ୍କ ପାଇଁ ସବୁ କପଡ଼ା ବନେଇବା, ମାନେ ପିନ୍ଧିବା ପାଇଁ ଆଉ ତଳେ ପକାଇବା ପାଇଁ। ଯେହେତୁ ଆମେ ଯେମିତି ନୂଆ ଘରକୁ ଗଲେ ନୂଆ ବସ୍ତ୍ର ପିନ୍ଧିଥାନ୍ତି, ତ ଠାକୁର ଏଇଠି ଅଛନ୍ତି, କିନ୍ତୁ ସେଇ ଜାଗାକୁ ଟ୍ରାନ୍ସଫର୍ କଲେ ବି ତାଙ୍କ ପାଇଁ ଭାବିଛି କି ନୂଆ କପଡ଼ା ସବୁ ବନେଇବି ପିନ୍ଧିବା ପାଇଁ। ତ ଆଜିଠୁ ବନେଇବା ଷ୍ଟାର୍ଟ କରିବି, କାହିଁକିନା ସବୁବେଳେ ବି କରି ହେଉନି ସବୁ ମାନେ ସିଲେଇ। ତ ପୁଅ କେତେବେଳେ ଶୋଇଥିଲେ ସେଇ ସମୟରେ ହିଁ କରୁଛି। ତ ଆଜି ଅଳ୍ପ ଠାକୁରଙ୍କ କପଡ଼ା ବନେଇବି କାଲି, ଏମିତି ବନେଇଦେଲେ ସରିଯିବ। ଆଉ ଥାକଟା ବି ମୁଁ ଭଲକି ମଝିରେ ମଝିରେ ଦେଖିକି ଡେକୋରେଟ୍ କରିଦେବି। ଆଉ କେମିତି କ'ଣ ଡେକୋରେଟ୍ କଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇ ଯେଉଁ ଠାକୁରଙ୍କର କପଡ଼ା ବନେଇଛି, ଏଇଟା ହେଉଛି ସାଇ ବାବାଙ୍କ ପାଇଁ। ତ ମାନେ ଏମିତି ଭଙ୍ଗା ହେଇକି ପଛରେ ଦେଖନ୍ତୁ, ଏଇଟା ବଟମ୍ ଲାଗିଛି। ଆଉ ଯେଉଁ ମାନେ ଚଚରି ଯେଉଁଟା କହନ୍ତି, ସେଇଟା ବି ଲାଗେ, ସେଇଟା ବି ଲାଗିଥିଲେ ହେଇଥାନ୍ତା। ମୁଁ ଏମିତି ବଟମ୍ ଦେଇଦେଇଛି, ପୁରା ହୁକ୍ ସିଷ୍ଟମ୍ ଭଳିଆ ରହିଯିବେ। ତ ଏବେ ରାତି ହେଇଗଲାଣି, ଆଉ ରାତିର ଡିନର୍ ପ୍ରିପାରେସନ୍ କରିନି, ଏବେ କରିବି ଜଷ୍ଟ। କିନ୍ତୁ କହିଲି କି ଆଗେ ଭିଡ଼ିଓଟା ଏଣ୍ଡ କରିଦିଏ, ତ ସେଇଥିପାଇଁ ମୁଁ କରିଦେଉଛି। ଆଉ ରାତିରେ ବି ରୁଟି ହେବ। ଆଉ ଏବେ ତ ଠାକୁର କପଡ଼ା ଆଉ ଟିକେ ବି କିଛି ବନେଇଲି, ସବୁ ତ ସେୟାର କରିହେବନି, ଭିଡ଼ିଓ ବି ବହୁତ ଏମିତିରେ ଲମ୍ବା ହେଇଗଲାଣି। ତ ଆପଣମାନେ ଯଦି କହିବେ, ମୁଁ ପୁରା କେମିତି ବନଉଛନ୍ତି ତା କମେଣ୍ଟ କରିକି ଜଣେଇଲେ ମୁଁ ଆପଣମାନଙ୍କୁ କେମିତି ମୁଁ ଠାକୁର କପଡ଼ା ମୋ ନିଜ ଘର ପାଇଁ ନିଜେ ବି, ଯେଉଁମାନେ ସିଲେଇ ଶିଖିନଥିବେ, କିଛି ନହେଲେ ମେସିନ୍ଟା ଚଲେଇ ଜାଣିଥିବେ, ଆରାମସେ ସେମାନେ ବନେଇ ପାରିବେ ଘରେ ନିଜ ପାଇଁ। ମାର୍କେଟରୁ ଏସବୁ କିଣିଲେ ତ ବହୁତ ପଇସା ମାନେ ପଡ଼େ, ସମସ୍ତେ ଜାଣିଛନ୍ତି। କିନ୍ତୁ ଘରେ ଯଦି ବନେଇବେ, ସେତିକି ପଇସାରେ ବି ବହୁତ ହେଇଯିବ। ତ ଯଦି ଆପଣମାନଙ୍କୁ ବନେଇବାର ଥିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କି ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେବା ପାଇଁ। ତ ମୁଁ ଆଉ ଯେହେତୁ ଏଇ ବ୍ଲଗ୍ ଚ୍ୟାନେଲରେ ମୁଁ ଆଉ ଟୋଟାଲ୍ ଷ୍ଟିଚିଂର ତ ଦେଇ ହେବନି ସେମିତି, ତ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିଶ୍ଚୟ ଟ୍ରାଏ କରିବି ପୁରା ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟା ଏମିତିରେ ବହୁତ ଲମ୍ବା ହେଇଗଲାଣି, ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।